Hello guys.
Hello guys, ଛାଡ଼ଖାଇ खा लो।
ଛାଡ଼ଖାଇ सर गया है।
सर गया है।
हाँ।
आज ଆସିଲ ତମେ?
ଭଉଣୀ ଘରକୁ ପଳେଇ ବୋଲି ଆସିଲି।
ହଉ ଆଉ ହଉ, ଯା, ପ୍ୟାଣ୍ଟ ସାର୍ଟ ବଦଳିକି ଆସ, ଖାଇବୁ।
କେମିତି କୋଶ୍ଚିନ୍?
ସଂସ୍କୃତରେ କହିଲୁ।
ଏଇଟା ସାନ ବଚ୍ଚାର ମାମୁର।
ଆରେ, କଣ ଖାଉଛ ଦେଖି?
ଭାତ, ଡାଲମା, ଆଳୁ ତରକାରୀ, ପାଗ ପାଣି।
ଆମେ ଆଇଁଷରେ କଣ ଖାଇବା?
ଆମେ ଖାଇବା ଉଷୁନା ଭାତ, ତା ସାଙ୍ଗକୁ ପାଗ ପାଣି, ପିଆଜ, କାକୁଡ଼ି, ଲଙ୍କା, ଲୁଣ ପଡ଼ିକି ଗୋଟେ ବଢ଼ିଆ ପାଗ ହେଇଛି। ତା ସାଙ୍ଗକୁ ଡାଲମା ହେଇଛି। ଆମର ସାଧା ଲୋକଙ୍କ ପାଇଁ ଡାଲମା ହେଇଥିଲା, ଏଇଟା ଟିକେ ଆମେ ନେଇ ଆସିଛୁ ଖାଇବୁ ବୋଲି। ଆଉ ତାପରେ ଦେଶୀ ଚିକେନ ଝୋଳ।
ହେଲା ଆଉ ସାଧା ମିଶିକିରି।
ମିଶିକି ଖାଉଛୁ ଆମେ। କେମିତି କେମିତି ଖାଉଛୁ ତମେ ଦେଖ।
ଆମର ଏଇଟା ଛାଡ଼ଖାଇ ଡେ 2।
ହଁ, ଆମର ସବୁଦିନ ଛାଡ଼। ଏବେ ବର୍ତ୍ତମାନ ଅଳତା ଲଗା ଚାଲିଛି, ତାପରେ ବିଦାୟ ନେବେ ମିସ୍ ଲିଜା ରାଉତ, ଲିଜା ରଣା ରାଉତ।
ଆମେ ଆଜି କେତେ ଦିନ ସାରା ମଜାମସ୍ତି କଲୁ, ଆପଣମାନେ ସମସ୍ତେ ତ ଭିଡ଼ିଓ ମାଧ୍ୟମରେ ଦେଖିଥିବେ। ତ ଆମେ ଯେବେ ବି ଏକାଠି ହଉ, ଏମିତି ହିଁ ହଙ୍ଗାମା କରୁ। ଫାଇନାଲି ସେଇ ସମୟ ଆସିଗଲା ଯେଉଁଟା ଚାହୁଁଥିଲି ମୁଁ ନ ଆସୁ ବୋଲି, ବଟ୍ ସମୟ ତ କାହାକୁ ଅପେକ୍ଷା କରିବନି, ଆମକୁ ତା ସହିତ ତାଳ ଦେଇକି ଯିବାର ଅଛି। ତ ଘରେ ଏତେ ଦିନ ରହିସାରିଲା ପରେ ସମସ୍ତଙ୍କ ସାଙ୍ଗକୁ ବାଏ କରିବାଟା ଯେ କେତେ କଷ୍ଟ, ସେଇଟା ଗୋଟେ ବାହା ହେଇଥିବା ଝିଅ ହିଁ ବୁଝିଛି। ଏଠି ମୋର ସବୁ ଭଉଣୀମାନେ ଠିଆ ହେଇଛନ୍ତି ଆଉ ସମସ୍ତେ ହସୁଛନ୍ତି ସତ, ବଟ୍ ମନ ଭିତରେ ବହୁତ ହି ଦୁଃଖ। ବଟ୍ ଅନ୍ୟମାନଙ୍କୁ କଷ୍ଟ ଲାଗିବ ବୋଲି କେହି ଭଲସେ କାହା ସାମ୍ନାରେ କାନ୍ଦି ବି ପାରୁନୁ। ତ ମୋ ଭାଇ ଯାଉଛି ମୋତେ ଏଠି ଛାଡ଼ିବା ପାଇଁକା। ମୁଁ ସମସ୍ତଙ୍କୁ ବାଏ ବାଏ କରିକି ଚାଲିଲି। ତ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବ। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ସୁନ୍ଦର ମିନି ବ୍ଲଗ୍ରେ।